तेरी झलक अशरफी।
ମୁଁ 3 ଦିନ ହେଲା ଖାଇନି ମୋତେ।
ଖାଏ।
ହଉ, ଅଣ୍ଡା ନାହିଁ, ବିରିୟାନୀ ଗୋଟେ ମଗେଇଦିଅ ବସ।
बेटा, मन में लड्डू फूटा।
ନାଇଁ କି, ଶୁଣ, ମୋ ଗର୍ଲଫ୍ରେଣ୍ଡ କ'ଣ କରୁଛି ନା ନାଇଁ, ମୋ ଗର୍ଲଫ୍ରେଣ୍ଡ କରୁଛି, ଭିକ ମାଗୁଛି ସିଏ, ହେଲା। ଭିକ ମାଗି ଏଇଟା ମୋତେ କିଣି ଦେଇଛି ଆଉ ଏଇଟା ବିକିଦେଲେ ତାର ଜୀବନଟା ବିକିଲା ଭଳି। ଆଜି ଆମେ GIC Odia prank ଚ୍ୟାନେଲରେ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନାଇଛି, ଯାଇ ଦେଖନ୍ତୁ, ମଜା ନିଅନ୍ତୁ। ବହୁତ ଏକ୍ସଲେଣ୍ଟ ଭିଡ଼ିଓ, ଏକ୍ସଲେଣ୍ଟ ଅଛି, ଯାଇ ଦେଖନ୍ତୁ। ମୁଁ କହିଲେ ଭଲ ଲାଗିବ ନା, ତମେ ଦେଖିଲେ ନିଶ୍ଚୟ ଭଲ ଲାଗିବ, ଯାଇ ଦେଖନ୍ତୁ।
ଆଉ ତମେ ଦେଖୁଛ ସିନା, କିଏ ସବସ୍କ୍ରାଇବ୍ କରୁନ, ସେୟାର କରୁନ, ଲାଇକ୍ କରୁନ। ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଭଲ ଅଛି ନା ନାହିଁ କୁହନ୍ତୁ।
ଭାଇ, ଜଣେଇବ ଭାଇ, କମେଣ୍ଟ ଜଣେଇବ ଭାଇ, ପ୍ଲିଜ୍ ଭାଇ, ଜଣେଇ ଦିଅ। ଗୋଟେ କଥା କିଏ ଶୁଣିବ ମାନେ 3 ଦିନ ହେଲା ଖାଇନି, ଭୋକ ଲାଗୁଛି ପ୍ରବଳ। କ'ଣ କହୁଛୁ?
ହଁ।
3 ଦିନ ହେଲା ମୁଁ ଖାଇନି, ଭୋକ ଲାଗୁଛି ପ୍ରବଳ।
ହଁ ଭାଇ, କୁହ।
ସତରେ ଭୋକ ଲାଗୁଛି ମୋତେ ପ୍ରବଳ, 3 ଦିନ ହେଲା ଖାଇନି, ଭୋକ ଲାଗୁଛି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ହଁ ଭାଇ, କୁହ କୁହ। ଅଣ୍ଡା ଦିଟା ନେଇକି ଆସ।
ଚିକେନ ପକୋଡ଼ା ଟିକେ ଧରି ଆସନ୍ତୁ କହିଦିଅ।
ଅଣ୍ଡା ଦିଟା ନେଇକି ଆସ।
ଚିକେନ ପକୋଡ଼ା ଟିକେ ଧରି ଆସନ୍ତୁ କହିଦିଅ।
ରୋହିତ।
ସତରେ ଭୋକ ଲାଗୁଛି, କ'ଣ କୁହ ମ୍ୟାଡ଼ାମ? ସତରେ ଭୋକ ଲାଗୁଛି, 3 ଦିନ 4 ଦିନ ହେଲା ମୁଁ ଖାଇନି।
3-4 दिन से कुछ खाना नहीं खाया है।
ମୁଁ ସାଡ଼ୁ ଆଇଥିଲି କୁଆଡ଼େ ଜାଣିଛ ନା? ସାଡ଼ୁ ମାନେ ସେ ନୟାଗଡ଼ ନାଇଁ, ମାନେ ନୟାଗଡ଼ ସରି, ମାନେ
ଅଣ୍ଡା ନେଇକି ଆସ, ରୋହିତ କହିଛି ଅଣ୍ଡା ନେଇକି ଆସ।
ବ୍ରହ୍ମପୁରରୁ ଆସିଛି ମୁଁ। 3 ଦିନ 4 ଦିନ ହେଲା ମୁଁ ଖାଇନି।
ହଁ।
ଖାଇବା ମୁଠାଟେ ଦିବ ନା ନାଇଁ, ଗୋଟେ କଥା କୁହ, ସିରିୟସ୍ ଜୋକ୍।
ଭାତ ତ ଅଇଁଠା ହେଇଗଲାଣି, କେମିତି ଖାଇବେ?
ନାଇଁ, ଅଇଁଠା ହେଲେ ମୋ ଦରକାର, ଖାଇବା ଦରକାର, ମୋତେ ଭୋକ ଲାଗୁଛି ପ୍ରବଳ।
କିଏ କହିଲେ ଆପଣ? ଚିହ୍ନି ପାରିଲୁନି ତ କାଇଁ।
ଆରେ ସତରେ ମୋତେ ଭୋକ ଲାଗୁଛି ପ୍ରବଳ, ତମେ ଚିହ୍ନି ପାରିବ କ'ଣ? ମୋତେ ଭୋକ ଲାଗୁଛି, ମୁଁ ଖାଇବା ମାଗିଲି ତମେ ଖାଉଛ ବୋଲି ତ ଆଉ କହୁଛ ଚିହ୍ନି ପାରିଲି ତମକୁ, ମୁଁ ଆଉ କ'ଣ କରିବି?
ଆମେ ଭାଇ ତ ଅଇଁଠା କରିଦେଇଛୁ, ଭାତ ତ ଆରମ୍ଭରେ ଆସିବା କଥା ନା ନାଇଁ?
ଆରମ୍ଭରେ ମୋତେ ଆଉ ମୁଁ ଜାଣିଛି କି ତମେ ଏମିତି ଖାଉଛ ବୋଲି? ମୁଁ ତ ଏବେ ଜାଣିଲି, ମୁଁ ଦେଖିଲି, ଦେଖିଲା ପରେ ମୁଁ ସେଠି ଦେଖି ଜାଣିଲି ନା।
ଭାଇ, ଜୋକ୍ କରୁଛନ୍ତି।
ନାଇଁ, ଜୋକ୍ ନୁହଁ, ସିରିୟସ୍, ସତରେ ଭୋକ ଲାଗୁଛି, ସିରିୟସ୍ରେ, ସତରେ ମୁଁ 3 ଦିନ ହେଲା ଖାଇନି ମୋତେ।
ଖାଏ ନ ଖାଇବା ଲୋକ ଏମିତି କେବେ ଏମିତି ରହିବନି ହେଲା।
ଆରେ ନୁହଁ, ଏଇଟା ଚୋରେଇଥିଲି ବା, ଚୋରେଇ, ସତରେ ଚୋରେଇଛି, ସତରେ ଚୋରି ଦେଇଛି। ବିଶ୍ୱାସ ଲାଗୁଛି ନା ନାଇଁ ତମକୁ? ସତରେ ଚୋରି ଦେଇଛି ମୁଁ।
ହେଇଠୁ ନ ଖାଇବା ଲୋକ ଏମିତି ଆଇଫୋନ ଧରିବନି ହେଲା।
ଆଇଫୋନ୍ ନୁହଁ ଏଇଟା, ଆରେ ଏଇଟା ମୋତେ ମିଳିଥିଲା। କୋଉଠି ମିଳିଥିଲା?
ଏଇଆକୁ ବିକିଦବା, ଚାଲ ସେଠି ଖାଇକି ଚିକେନ ପକୋଡ଼ା।
ଷ୍ଟେସନରେ ମିଳିଥିଲା, ଷ୍ଟେସନରେ ମିଳିଥିଲା ହେଲା। ବୁଝିପାରୁନ ତମେ ସତରେ।
ହଁ, ହେଇଥିବ ଆଉ।
ନା, କ'ଣ କହୁଛ କୁହ ପ୍ଲିଜ୍, ଖାଇବା ମୋ ଭୋକ ଲାଗୁଛି।
ଆମ ଭାଇକି ଫୋନ କରୁଛୁ, ଆଣିକିନା ଆସିବେ ଏବେ ତମ ପାଇଁ ଅଣ୍ଡା ଫଣ୍ଡା କରିକି।
ଫୋନ କରିଥିଲି ପରା କହିଲା।
ନା, ଫୋନ୍ କରୁନି ଆଉ, ମୁଁ ଦେଖୁଥିଲି ଟାଇମ୍ କେତେ ହେଲା।
ନା, ଆମେ କହିଲୁ ସେ ଆମ ଭାଇଙ୍କୁ ଫୋନ କରି ସେ ଅଣ୍ଡା ଧରିକି ଆସିବ, ଅଣ୍ଡା ଭାତ।
ହଉ, ଅଣ୍ଡା ନାହିଁ, ବିରିୟାନୀ ଗୋଟେ ମଗେଇଦିଅ ବସ।
बेटा, मन में लड्डू फूटा।
ହେଲା।
ଏ ରୁହ ରୁହ ରୁହ, ଏଇଠି କଣ କହୁଛ? ଏଇଠି ବସୁନା।
ନାଇଁ, ମୋତେ ବିରିୟାନୀ ଦରକାର, ମୁଁ ଅଣ୍ଡା ମଣ୍ଡା କିଛି ନୁହଁ, ବିରିୟାନୀ ଦରକାର ମୁଁ।
ବିରିୟାନୀ କି ଖାଇବ?
ଆଉ ତମେ କହିଲ ଭାଇ ଆଣୁଛି ଆଉ ମୁଁ
ଆମେ ତ ଗରିବ ଲୋକ, ଭାତ ଡାଲି ଆଣିଛୁ ଆଉ ବିରିୟାନୀ କୋଉଠି?
ଗରିବ, ଏଇଟା ତ ସମସ୍ତ ଗରିବ, ମୁଁ ବି ଗରିବ, ସେଥିପାଇଁ ତ ମୁଁ ଖାଇବା ମାଗି ଆଇଲି। ହଁ ନା ନାଇଁ କୁହ? ଦିବ ନା ଦିବ କହିଲେ ମୁଁ ଏଠି।
ଏଇଆକୁ ସେ ଚାଲ ବିକ୍ରି କରିଦବ ସେଇଠି ବିରିୟାନୀ।
କ'ଣ ବିକ୍ରି କରିବି?
ଜଣ ଖାଇବେ।
ବିକ୍ରି, ଏଇଟା ମୋ ଫେଭରେଟ୍ ଜାଣିଛ ନା? ମୋର ନାଇଁ କି, ଶୁଣ, ମୋ ଗର୍ଲଫ୍ରେଣ୍ଡ କ'ଣ କରୁଛି ଜାଣିଛୁ ନା ନାଇଁ? ମୋ ଗର୍ଲଫ୍ରେଣ୍ଡ କରୁଛି, ଭିକ ମାଗୁଛି ସିଏ, ହେଲା। ଭିକ ମାଗି ଏଇଟା ମୋତେ କିଣି ଦେଇଛି ଆଉ ଏଇଟା ବିକି ଦେଲେ ତାର ଜୀବନଟା ବିକିଲା ଭଳିଆ ନା।
ଏମିତି କଣ ସିକୁରି ନାସିଆରି ସିକୁରି ସେ ଆସିଲେ ଆମେ ଦେଖି ଆମେ ଚିହ୍ନିଛନ୍ତି ନା। ତମେ ଉପରେ ବସ, ଏଠି ବସନି।
ଏଇଠି ବସନି, ଖାଇବା ବନ୍ଦ କରିଦେବେ, ତମେ ସେଇଠି ବସିବ।
କିଏ ବନ୍ଦ କରିକି ତ ମୁଁ ଅଛି, ହେଲେ କିଛି ଆମର ଭିକ ମଗା ତଳ ସବୁ ଆଇବ।
ନା, ନା। ତମେ ସେ ଚେୟାରରେ ବସ, ସେ ସିକୁରି ଭାଇ ଦେଖିଲା ନା ଆସିବେ ସାଙ୍ଗେ ସାଙ୍ଗେ ପାଖକୁ।
ନା, ତମେ କିଛି କହିବନି ହେଲା, କିଛି ହେବନି।
ତମେ ସେ ଚେୟାରରେ ବସ।
ସିକ୍ୟୁରିଟି ଗାର୍ଡ ସେଇପଟେ ଅଛି।
ନାଇଁ, ସିକୁରି ସବୁଆଡେ ଅଛନ୍ତି, ସେ ଆମକୁ ସମସ୍ତେ ଚିହ୍ନିଛନ୍ତି, ତମେ ବସ ଏଇଠି।
ମୁଁ ଲୁଚି ସେଇପଟେ ଜାଣ, ଲୁଚି ପଡି ନହେଲେ କୁହ କଣ? ସତରେ ଭୋକ ଲାଗୁଛି, କଣ କହୁଛୁ କହ, ମୁଁ ଭୋକ ଲାଗୁଛି।
ଆଇଫୋନ ଧରିବା ଲୋକ ଭୋକ କେବେ
ଆରେ ମୋ ଗର୍ଲଫ୍ରେଣ୍ଡ ନାଇଁ କି, ତାର ଗୋଟେ କିଡନୀ ବିକି ମୋଟା ଦେଇଛି ମତେ, ତମେ ବୁଝିପାରୁଛ ନା ନାଇଁ?
ତମେ ବସ ଏଇଟା, ଆମେ ଖାଇସାରି ତମେ।
ସିଏ ଏମିତି ଚାଲୁଛି ପୁରା, ଏନେ ଏମିତି ଚାଲୁଛି।
तेरी झलक अशरफी।
ଛୁଟି ଛୁଟି ନା, ସତରେ ଛୁଟି ଛୁଟି ଚାଲୁଛି ସିଏ।
ତମେ ଭାଇ କମିଲାନି କର, ଆମେ ମିଳିଲୁ।
ନା ନା, ସବୁ କମେଡ଼ିଆନ ନୁହଁ, ସିରିୟସ୍ କହୁଛି। ସିଏ ଛୁଟି ଛୁଟି ପୁରା ଚାଲୁଛି। ପୁଷ୍ପାର ଜାଣିନେ, ତେରି ଝଲକ ସରଫି ଗଲେ ପୁଷ୍ପାର ଜାଣିଛ? ପୁଷ୍ପା ମୁଭି ଦେଖିଛ ନାଇଁ? ଏମିତି ଚାଲୁଛି।
କୋଉଠି ରହୁଛ କହିଲ?
କିଆ?
ତମେ କୋଉଠି ରହୁଛ?
ମୁଁ କୋଉଠି ରହୁଛି? ମୋର ନା ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛ ଏଇ ଯୋଉ ବୁଧବାରକୁ?
ମୁଁ ମାନେ ବୁଧବାରକୁ ମୁଁ ଆଇନି। ଆରେ ମୁଁ ଏକ୍ଜାମ ଦେଇ ଯାଇଥିଲି।
କୋଉଠି?
ଏକ୍ଜାମ ମୋର ଏଇଠି।
2ଟା 1 ହେଲାଣି। କୋଉଠି ଏକ୍ଜାମ ଦେବା ପାଇଁ?
ମୁଁ 2ଟା ଏକ୍ଜାମ, ଏଇଠି ଏକ୍ଜାମ ଦେଇ ଯାଇଥିଲି। ଆଇଲା ବେଳେ ତ ବାଟରେ ମୋର ସବୁ ଚୋରି ହେଇଗଲା, ବ୍ୟାଗ୍ ପତ୍ର ସବୁ ଚୋରି ହେଇଗଲା।
ହଁ, ସବୁ ଚୋରି ହେଲା, କିନ୍ତୁ ତମେ ଚୋରି ହେଲା, କିନ୍ତୁ ତମ ମୋବାଇଲ ଚୋରି ହେଇନି।
ଆମ
କିନ୍ତୁ ତମେ ଚୋରି ହେଲା, କିନ୍ତୁ ତମ ମୋବାଇଲ ଚୋରି ହେଇନି।
ଏଟା ମୋ ଗର୍ଲଫ୍ରେଣ୍ଡ ଦେଇଛି, ସତରେ ମୁଁ କହୁଛି, ମୋ ଗର୍ଲଫ୍ରେଣ୍ଡ ଦେଇଛି।
ଦିଟା କଥା। ଆଉ ତମେ ବସ ଏଇଟା, ଆମେ ଖାଇସାରି କଥା ହେବା ଆଉ। ନାଇଁ, ଏଇଠି ବସନି, ସିକୁରି ପାଟି କରି ତମେ ବୁଝିପାରୁନ ନା କଣ?
ଏଇ ଏଇଠି ବସନି, ସେଇଠି ବସ।
ନାଇଁ, ମୁଁ ଏଇଠି ଛଡ଼ା, ତମ ପାଖରେ ଛଡ଼ା ମୁଁ ଆଉ କୋଉଠି ଯିବିନି।
କୋଉ ଏକ୍ଜାମ ଦେଇ ଯାଇଛ?
ମୁଁ ଏଇଟା ଏକ୍ଜାମ ତମେ ଜାଣିପାରିବେନି।
କଣ ଲବେରିଆ ଏକ୍ଜାମ?
ହୁଁ। ଏଇଟା ମୋ
ହଉ ଭାଇ, ଆମେ ତମ ପାଖରେ କଥା ହେବାକୁ ଟାଇମ୍ ନା, ଆମ ଡ୍ୟୁଟି ଟାଇମ୍ ଆମେ ଖାଇକି ଚାଲିଲୁ।
ନା ଖାଇ ଯିବ ସତ କଥା ତ ମୁଁ ଜାଣିଛି।
ହୁଁ।
ମୋତେ ଟିକେ ଖାଇବା ଦେଲେ ମୁଁ ପଳେଇବି ବୋଲି ଭାବୁଥିଲି। ଭୋକ 3 ଦିନ, ସତରେ ମୁଁ 3 ଦିନ ହେଲା ଖାଇନି।
ନାଇଁ, ତମେ କଣ କରିବା, ଆମେ ତ
ମୋତେ ଖାଇବା ଟିକେ ଥିବ ନା ନାଇଁ? କାନ୍ଦି ମରିଯିବି ସତରେ, ବିଷ ଖାଇ ମରିଯିବି ସତରେ। ଦିବ ନା ନାଇଁ କୁହ, ନହେଲେ ଏଇଠି ମରିଛି, ଏଇଠି ମୁଁ ଆତ୍ମହତ୍ୟା କରିଦେବି ସର।
ପାଟି କରେନି, ମୋ ଭାଇକି ଫୋନ କରିଥିବୁ।
ବିରିୟାନୀ ଆଣିବାକୁ କହିବ ନା କ'ଣ? ବିରିୟାନୀ ଗୋଟେ କହିବି, ବିରିୟାନୀ ଗୋଟେ କହିଦେ ନା।
ତମେ ସେଇଠି ବସିଲେ ଆମେ ଫୋନ କରି କହିବୁ।
ମୁଁ ଏଇଠି ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ମୋତେ।
ଭାଇ, ତମେ ଆମକୁ ହଇରାଣ କରନି, ସିକୁରି ଆମକୁ ପାଟି କରିବ ନା ବହେ।
ନାଇଁ, କ'ଣ କହୁଛ? ମାନେ ମୁଁ କ'ଣ କହୁଥିଲି ତମକୁ ନା, ତମେ ଯଦି ଟିକେ ଡାଲି ଭାତ ତଳ ପକେଇଥାନ୍ତ ମୁଁ ଗୋଟେ ଖାଇଥାନ୍ତି। ଟିକେ ଡାଲି ଭାତ ତଳ ପକେଇଥାନ୍ତ ମୁଁ ଗୋଟେ ଖାଇଥାନ୍ତି।
ଏ ଏତେ ଛୋଟ କଥା କାହିଁ କହୁଛ?
ଭଗବାନ।
ନା, ମୁଁ ଛୋଟଟା ନା।
କାହିଁ ଏମିତି କହୁଛ ଭାଇ? ବସ ତମେ।
ମୁଁ ବିଲିଭ ମୁଁ ମାନେ ଗୋଟେ ମାନେ ମୁଁ ତମକୁ ଖାଇବା ମାଗୁଛି, ମତେ ବିଲିଭ ଲାଗୁଛି ନା ନାଇଁ କୁହ?
ନା, ଲାଗୁନି।
ନା, ଟିକେ ଲାଗୁନି, ଟିକେ ଲାଗୁନି।
ଲାଗୁନି?
ସେଥିଲାଗି ତ ମୁଁ କହିଲି ନା, ସେଥିଲାଗି କହିଲି ବସ ବୋଲି। ସେ ଟିକେ ଟିକେ ବି ଲାଗୁନି।
ଆରେ ସତ, ମୁଁ ଏଇ ପ୍ୟାଣ୍ଟଟା ନା, ଏଇଟା 6 ନମ୍ବର, ଏଇଟା 7 ନମ୍ବର ହେଲା, ଚୋରି ଆଣିଛି।
सबके सब चोर हैं साले।
ତମକୁ ବିଲିଭ ଲାଗୁଛି କି ନ ଲାଗୁଛି ମୁଁ ଜାଣିନି, ମାନେ ଏଇଟା ଚୋରି ଆଣିଛି ପାକ୍କା କହୁଛି। ଘଣ୍ଟାଟା ହେଲା ଚାଲୁନି, ଦେଖୁନ ଚାଲୁନି ଏଇଟା ହେଲା।
2ଟା ବାଜିଲାଣି, ଚାଲୁନି।
ତମେ ବସ ଏଠି, ସିକୁରି ଦେଖିଲେ ଆମେ ପାଟି କରିବ।
ଚାଲୁନି, ଚାଲୁନି, ସତ ଚାଲୁନି।
ଭାଇ, ତମେ ବସ ଏଠି, ସିକୁରି ଦେଖିଲେ ଆମେ ପାଟି କରିବ ପ୍ରବଳ ନା, ବହେ ଗାଳି ଦବ।
ଏ
ତମେ ଏଇଠି ବସ ଯାଇକି ଚେୟାରରେ।
ଓହୋ,
ସେ ବହେ ଗାଳି ଦବ ନା, ମୁଁ ସୁଧିବ ଆମକୁ ଆଉ ଆଲାପ କରିବନି। ଦେଖ, ସେ ଅନଉଛି। ତମେ ବସ ସେଇଠି, ସେଇଠି ବସ ତମେ।
ନା କିଛି କହିବନି।
ନାଇଁ, ସେ ଚେୟାରରେ ବସିଲେ ତମେ ଆଉ କିଛି କରନି, ତମେ ଆଉ କିଛି କରନି।
ମୁଁ ବସିବିନି ସିନା ମରିଯାଅ ଗଲେ ମରି, ମୁଁ ବସିବିନି ସିନା ମରିଯାଅ ଗଲେ ମରିଯିବି ତମ ପାଇଁ। ଏ ନ ଖାଇବା ଦେଲେ ବିଷ ଖାଇକି ସିନା ବସିବିନି ମୁଁ।
ତମେ ବସ, ଆଉ କିଛି ଆଡଭାନ୍ସ କଥା କୁହନି। ତମେ ବସ ଏଠି। ସେ ସିକୁରି ଦେଖିଲେ ମାନେ ବହେ ଗାଳି ଦବ ଆମକୁ। ଆମେ ନହେଲେ ପଳେଇବୁ ଆଜି ନହେଲେ।
ମୁଁ 15 ମିନିଟ୍ରେ ମରିବା ପାଇଁ ଚାହୁଁଛି ଏବେ ଭୋକରେ। ମୁଁ ତମ ଏଇ ଧର୍ମର ମୁଁ ତମକୁ ଖାଇବା ଟିକେ ମାଗିଲି, ତମେ
ଏ ଭାଇ, ଦୟାକରି ତମେ ଆମକୁ ସେମିତି କିଛି କୁହନି। ଆମେ ବି ଡ୍ୟୁଟି ଆସୁଛୁ, ଏ ଲଞ୍ଚ ଟାଇମରେ ଆସିଛୁ, ଆମେ ବି ଦୌଡ଼ିବୁ ନା।
ତମେ ଯଦି ତମେ ଏତେ ଟିକେ ଏତିକି ଟିକେ ଭାତ ଦେଇଥାନ୍ତ, ମୁଁ ବହୁତ ଖୁସି ହେଇଥାନ୍ତି। ହଁ, ଖାଇବା ଟିକେ ଦେଲା ଦିଦି।
ତମେ ନାଇଁ, ତମେ ସେମିତି କିଛି କୁହନି। ତମେ ଅଲରେଡ଼ି ତମେ ଟାଇମ୍ ପାସ୍ କରି ଆଇଛ ଆମ ପାଖକୁ କଥା ହେବା ପାଇଁ।
ନା, ଟାଇମ୍ ପାସ୍ ନୁହଁ, ଟାଇମ୍ ପାସ୍ ନୁହଁ। ଟାଇମ୍ ପାସ୍ ତମ ପାଇଁ ମୁଁ କ'ଣ ପାଇଁ କରି ଆଇଲି? ଟାଇମ୍ ପାସ୍ ତୁମ ଲାଗୁଛି ସେମିତି? ମୁଁ ଭୋକ ଲାଗୁଛି, ତମ ପାଖକୁ ଆଇଲି, ମୁଁ ଟିକେ ଖାଇବି ବୋଲି।
ନା ନା, ଭୋକ ଯାହା ପାଖରେ ଆଇପାରୁନଥିବ, ଭୋକ 10 ଟଙ୍କା ପକେଇଲେ ପୁରା ଜଳଖିଆ 2ଟା।
ସତରେ ଭୋକ ଲାଗୁଛି ତମକୁ କହୁଛି।
ସିରିୟସଲି ଭାଇ, ତମେ ଦେଖ, ତମେ ସିକୁରି ସବୁ ଅନଉଛନ୍ତି। ବସ, ଦୟାକରି ସେପଟେ ବସ।
କିଛି ହବନି, କିଛି ହବନି, ଟେନସନ୍ ନିଅନି, କିଛି ହବନି ହେଲା। କି ସିକ୍ରେଟ୍ ତମକୁ କିଛି କହିବନି।
ନାହିଁ, ତମେ ଜାଣିନ କିନ୍ତୁ ନା, ଆମ ସାର୍ ନା ଫୋନ୍ କରି ପାଟି କରିବ। ଏତେ ଟାଇମ୍ ହେଲାଣି ଆମର।
ହଉ, ଖାଅ ଖାଅ, ତମେ ଖୋଇକି ଯିବ, ନହେଲେ ପଇସା ଦେଇଦିଅ 50 ଟଙ୍କା, ମୁଁ ପଳଉଛି।
कौन है ये लोग?
ନହେଲେ ସିଝା ମିଲ୍ସ ଖାଇବି ଆଉ କୋଉଠି ଯାଇକି।
କିଛି ଯା, ତମେ ବିରିୟାନୀ ଖାଇଦିଅ ଯା।
50 ଟଙ୍କା ଦିଅ ହେଲେ ଦିଅନି।
ନାଇଁ, ଆମ ବାହାରେ।
ଆମେ ତ ଡ୍ୟୁଟି ଆସୁଛୁ, ଆମ ପାଖରେ ପଇସା ନାହିଁ, 50 ଟଙ୍କା କୁଆଡ଼େ ଦେବୁ?
30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା।
ଆମ ପାଖରେ କିଛି ନାହିଁ।
ମୁଁ ଯାଉଛି। ମୁଁ ଏବେ କ'ଣ କରିବି ଜାଣିଛ ନା? ଏଇ ଗଛଟା ଏଇଠି ଅଛି, ସେଇଟା ଦୌଡ଼ି ଲଗେଇ ମରିବି ଆଉ।
ତମେ ଭାଇ ବସ, ତମେ ଏତେ କଥା ଇଏ କଥା କୁହନି, ତମେ ଯାଅ ସେଠି ବସ।
मैंने कुछ पूछा? पूछा मैंने कुछ?
ନା, ଆମ ମୁଣ୍ଡ ଖରାପ।
ମୁଁ ଗୋଟେ କଥା କହି ଶୁଣିବ ମ୍ୟାଡ଼ାମ?
ନାଇଁ, କିଛି ମ୍ୟାଡ଼ାମ କିଛି କଣ, ଦୟାକରି ଭାଇ ତମେ
ଗୋଟେ କଥା।
साला ये दुख का खत्म नहीं होता बे।
ସେଇଠି ବସ।
ପ୍ରାଙ୍କ କରୁଛି, ପ୍ରାଙ୍କ କରୁଛି ଆମେ।
ପ୍ଲିଜ, ମୁଁ ତମକୁ ରିକ୍ୱେଷ୍ଟ କରିକି, ତମେ ସେଇଠି ବସ।
ଏ ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ପ୍ରାଙ୍କ ହଉଛି, କ୍ୟାମେରା ଲାଗି ଦେଖାଯାଉଛି ନା ନାଇଁ? ଆରେ ଦେଖାଯାଉଛି ନା? ଏଇ ଦେଖ, ଏଇଠି ଦେଖ, ଏଇଠି ହେଇଛି, ହାତରେ ଘାଟି ଦେଖେ, ତାହେଲେ ଦେଖିଛି, ଦେଖ ଲାଗିଛି ନା?
ଭଗବାନ, ତମେ କୋଉ ଛାଡ଼ିବ?
ଦୁଇଟା ଲିଙ୍କ ଅଛି, ଯାଇ ଦେଖନ୍ତୁ, ଭିଡ଼ିଓ ଏକ୍ସେଲେଣ୍ଟ, ଦେଖିକି ମଜା ନିଅନ୍ତୁ, ବହୁତ ବଢ଼ିଆ।